ସ୍ୱାଗତ। ରାଜ୍ୟରେ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପଡ଼ିଛି। ଆଜି ତିନୋଟି ଜିଲ୍ଲାରେ ଆଜି 40 ଡିଗ୍ରୀରୁ ଅଧିକ ତାପମାତ୍ରା ବୃଦ୍ଧି ପାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ସ୍କୁଲକୁ 16 ତାରିଖ ପର୍ଯ୍ୟନ୍ତ, ମାନେ ଆସନ୍ତାକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଆଉ ଗୋଟେ ବଡ଼ ଖବରକୁ ଯିବା, ଯେଉଁ ବ୍ଲାକମେଲର ଅର୍ଚ୍ଚନା ନାଗ, ବ୍ଲାକମେଲର ଅର୍ଚ୍ଚନା ନାଗ ଏକୁ ବ୍ଲାକମେଲ କଲେ, ତାକୁ ବ୍ଲାକମେଲ କଲେ, ବହୁତ ଜୋରେ ଖବର ପ୍ରଚାର ହୋଇଥିଲା। କିନ୍ତୁ ଅର୍ଚ୍ଚନା ନାଗ ଲିଙ୍କରେ ସେଭଳି କିଛି ତଥ୍ୟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଜଗବନ୍ଧୁ ଚାନ୍ଦ ତାଙ୍କ ସ୍ୱାମୀକୁ ପୂର୍ବରୁ ହାଇକୋର୍ଟ ସର୍ତ୍ତମୂଳକ ବେଲ୍ ଦେଇଥିଲେ। ଆଜି ଅର୍ଚ୍ଚନା ନାଗକୁ ନୂଆପଲ୍ଲୀ ଥାନାରେ ଯେଉଁ ଶ୍ରଦ୍ଧାଞ୍ଜଳି ତାଙ୍କ କେସ୍ କରିଥିଲେ, ସେଥିରେ ମଧ୍ୟ ତାଙ୍କୁ ସର୍ତ୍ତମୂଳକ ବେଲ୍ ଆଜି ଦେଇଦେଇଛନ୍ତି। ଏହାପରେ ଆଉ ଗୋଟେ ବଡ଼ ବିଷୟ, ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯାଇଥିଲେ ଆଜି ହାଇକୋର୍ଟକୁ ଯେ ତାଙ୍କ ନାଁରେ ଯେଉଁ ଚାର୍ଜସିଟ୍ରେ ତାଙ୍କ ନାଁ ଅଛି ଏବଂ ତାଙ୍କର ଯେଉଁ ଏତଲା ହେଇଥିଲା ସିବିଆଇ ପକ୍ଷରୁ, ତାକୁ ରଦ୍ଦ କରିବା ପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ। କିନ୍ତୁ ଆଜି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିବା ସହ ଏକ ବର୍ଷ ମଧ୍ୟରେ କେସ୍କୁ ଡିସ୍ପୋଜ କରିବାକୁ ସିବିଆଇକୁ ତାଗିଦ କରିବା ସହ 2 ମାସ ମଧ୍ୟରେ ଚାର୍ଜ ଫର୍ମ କରିବା ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ ବଡ଼ ଖବର, କ୍ରମାଗତ ଭାବେ ଏବେ ସମଗ୍ର ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଆଜି ମଧ୍ୟ ସମଗ୍ର ଦେଶରେ 5676 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ରାଜ୍ୟରେ ଆଜି 141 ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ ଏବେ 37,093 ଜଣ କୋଭିଡ ପଜିଟିଭ ଅଛନ୍ତି। ଓଡ଼ିଶାରେ 731 ସଂଖ୍ୟା। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ରୋଗୀଙ୍କ ପାଇଁ ବ୍ୟବସ୍ଥା ହୋଇଛି। ତାଙ୍କ ପାଇଁ ବିଭାଗ, ଏକ ସ୍ୱତନ୍ତ୍ର ବିଭାଗର ବ୍ୟବସ୍ଥା ମଧ୍ୟ ହେଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ମଧ୍ୟ କରାଯାଇଛି। କିନ୍ତୁ ଏବେ ପୁଣି ଲୋକଙ୍କ ମନେ ପଡ଼ୁଛି କୋଭିଡ ଟୀକା କଥା। ତେଣୁ କୋଭିଡ ଟୀକା ଲୋକ ଖୋଜି ଆରମ୍ଭ କଲେଣି। ଏହାକୁ କରୋନାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଏବଂ କୋଭିଡ ଟୀକାର ଆବଶ୍ୟକତାକୁ ନଜର କରି ରାଜ୍ୟ ସରକାର ଆଜି କେନ୍ଦ୍ର ସରକାରଙ୍କୁ 50,000 କୋଭିଡ ଟୀକା ଯୋଗାଇବା ପାଇଁ ପତ୍ର ଲେଖିଛନ୍ତି। ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଆଜି ଏକ ସୂଚନା ଦେଇଛନ୍ତି ଯେ ଜାପାନ ଗସ୍ତରେ ଯେଉଁ ଓଡ଼ିଶା ଟିମ୍ ଯାଇଥିଲେ ତାହା ସଫଳ ହୋଇଛି। 100ରୁ 100 ଜାପାନୀ ପୁଞ୍ଜିପତିମାନେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଅଛନ୍ତି। ଆଜି ବିଶ୍ୱ ଛେନାପୋଡ଼ ଦିବସ ନୟାଗଡ଼ ଜିଲ୍ଲାରେ ଧୁମଧାମରେ ପାଳନ ହୋଇଛି। ନୟାଗଡ଼ ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କାଟି ସେଲିବ୍ରେସନ କରିବାକୁ କହିଥିଲେ। ଏହା ସହ ନୟାଗଡ଼ ଜିଲ୍ଲାର ଚାରି ଜଣ ବିଧାୟକ ଆଜି ଏକାଠି ଛେନାପୋଡ଼ କାଟି ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିଛନ୍ତି। ଏହା ସହ ଜିଆଇ ଟ୍ୟାଗ୍ ପାଇଁ, ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ଆଜି ଦାବି ଉଠିଛି। ନୟାଗଡ଼ ବିଧାୟକ ଅରୁଣ ସାହୁ ଆଜି ପ୍ରତାପ କେଶରୀ ଦେବଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି ଏବଂ ନୟାଗଡ଼ ଜିଲ୍ଲା ଚାରି ବିଧାୟକ କହିଛନ୍ତି ଯେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦାବି ବିଷୟରେ ବିଧାନସଭାରେ କୁହାଯିବ। ଆଉ ଆଜି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଛେନାପୋଡ଼ର ଇତିହାସ ବିଷୟରେ, ଛେନାପୋଡ଼ କିପରି ଜଣଙ୍କର ଛେନା ଖରାପ ହୋଇଯାଇଥିଲା, ସେ ଛେନାକୁ ସିଏ ଚୁଲି ପାଖରେ ରଖିଯାଇଥିଲା, ସେଠୁ ଛେନାପୋଡ଼ ଆରମ୍ଭ ହେଲା। ନୟାଗଡ଼ର ଛେନାପୋଡ଼ ବିଷୟରେ ଇତିହାସ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଏକ ବଡ଼ ବିଷୟକୁ ଯିବା ଏବେ। ଯେଉଁ ନେତାଙ୍କୁ ଆମେ ଜାତୀୟ ସ୍ତରର ନେତା ବା ରାଷ୍ଟ୍ରୀୟ ନେତା ଭାବେ ସମ୍ବୋଧନ କରୁଥିଲେ, ତାଙ୍କୁ ଏବେ ଆଞ୍ଚଳିକ ଦଳ ସମ୍ବୋଧନ କରିବା ପାଇଁ, କାରଣ ଏନସିପି ଶରଦ ପାୱାରଙ୍କ ଦଳ, ଶରଦ ପାୱାର ଗୋଟେ ଜାତୀୟ ସ୍ତରୀୟ ନେତା, ତାଙ୍କୁ ରାଷ୍ଟ୍ରୀୟ ନେତା ସମ୍ବୋଧନ କରାଯାଉଥିଲା। ଦିଲ୍ଲୀ ରାଜନୀତିରେ ତାଙ୍କର କଥାର ବହୁତ ଓଜନ ନେଉଥିଲା। ଏବେ ତାଙ୍କ ଦଳ ଏନସିପି ଆଉ ଜାତୀୟ ଦଳର ହୋଇ ରହିନାହିଁ।
ସିଏ ଆଞ୍ଚଳିକ। ସେହିଭଳି ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ ଟିଏମସି ମଧ୍ୟ ରାଷ୍ଟ୍ରୀୟ ଦଳ ମାନ୍ୟତାରୁ କଟିଯାଇକି ଆଞ୍ଚଳିକ ଦଳ ହୋଇଯାଇଛି। ସେହିଭଳି ବହୁ ପୁରାତନ ଦଳ ସିପିଆଇର ମଧ୍ୟ ରାଷ୍ଟ୍ରୀୟ ଦଳ ମାନ୍ୟତା କଟିଯାଇ ଆଞ୍ଚଳିକ ଦଳ ହୋଇଯାଇଛି। ଆଉ ଆମ୍ ଆଦମୀ ପାର୍ଟି ଏବେ ରାଷ୍ଟ୍ରୀୟ ଦଳର ମାନ୍ୟତା ପାଇଛି। ଆଉ ରାଷ୍ଟ୍ରୀୟ ମାନ୍ୟତା ପାଇବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତ ଆପ୍ର ମୁଖିଆ ଆଜି ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦଳ ଯଦି ଏଠି ପହଞ୍ଚିଛି ଆଜି ମାତ୍ର 10, 10.5 ବର୍ଷ ମଧ୍ୟରେ, ତେଣୁ ଏଥିପାଇଁ ଆପ୍ର କର୍ମୀ, ଶୁଭେଚ୍ଛୁ ଏବଂ ମତଦାତାକୁ ଧନ୍ୟବାଦ ଏବଂ ଏ ଦଳ ପାଇଁ ଯେଉଁମାନେ ନିଜ ଜୀବନ ତ୍ୟାଗ କରୁଛନ୍ତି, ସେମାନଙ୍କ ପାଇଁ ମୋର ଶ୍ରଦ୍ଧାଞ୍ଜଳି। ଆଉ ଏବେ ଟୋଟାଲ ଜାତୀୟ ଦଳ ରହିଲେ ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ, ବିଏସପି, ସିପିଆଇଏମ୍, ଏନପିପି, ଆପକୁ ମିଶାଇ ମାତ୍ର ଛଅଟି ଜାତୀୟ ଦଳ ଦେଶରେ ରହିଲା। ଆରଏଲଡି, ରାଷ୍ଟ୍ରୀୟ ଲୋକ ଦଳ, ଟିଆରଏସ୍, ଯେଉଁଟା ବିଆରଏସ୍ ହେଇଥିଲା, ମଣିପୁର ପିଡିଏ, ପଣ୍ଡୁଚେରୀର ପିଏମକେ, ପଶ୍ଚିମବଙ୍ଗ ରିଭଲ୍ୟୁସନାରୀ ସୋସିଆଲିଷ୍ଟ ପାର୍ଟି ଆରଏସପି ଏବଂ ମିଜୋରାମର ଏମପିସି, ନାଗାଲାଣ୍ଡ ରାଜ୍ୟ, ଏମାନେ ରାଜ୍ୟ ମାନ୍ୟତା ମଧ୍ୟ ହରାଇଦେଲେ। ମାନେ ଆଞ୍ଚଳିକ ଦଳ ଗୁଡ଼ିକ ରହିଲାନି। ଏବେ ଏମାନେ ବିଆରଏସ୍ ପରି ଦଳ, ଯେଉଁ ଟିଆରଏସ୍ରୁ ବିଆରଏସ୍ ଥିଲା, ସେମାନେ ଏବେ ହେଇଗଲେ ଅଣ ମାନ୍ୟତା ପ୍ରାପ୍ତ ରାଜନୀତି ଦଳ, ମାନେ ଏମାନଙ୍କର ଦଳୀୟ ଚିହ୍ନ ମଧ୍ୟ ରହିଲାନି। ତେଣୁ ଓଡ଼ିଶାରେ ଯେଉଁମାନେ ବିଆରଏସ୍ ମୁହାଁ ହେଇଥିଲେ, ଯେଉଁ ନେତାମାନେ, ଏବେ ତାଙ୍କର ଭବିଷ୍ୟତ ଅନ୍ଧକାରକୁ ଏକ ପ୍ରକାର ଚାଲିଗଲା। କାରଣ ଯେଉଁ ଦଳର ରାଜନୀତିକ ଚିହ୍ନ ନାହିଁ, ଦଳର ମାନ୍ୟତା ନାହିଁ, ସେ ଦଳରୁ ଓଡ଼ିଶାର ଯେଉଁ ବଡ଼ ବଡ଼ ନେତା, ଗିରିଧର ଗମାଙ୍ଗଙ୍କ ପରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ନେତା ସବୁ ଯାଇଥିଲେ, ତାଙ୍କର ଭବିଷ୍ୟତ ଏବେ କ'ଣ ହେବ ତାହା ସମୟ ହିଁ କହିବ। କିନ୍ତୁ ନାଗାଲାଣ୍ଡ ଜନଶକ୍ତି party Ramvilas, Meghalaya voice of the Manipur party ଏବଂ ତ୍ରିପୁରାର ଟିପ୍ରା ମୋଥାକୁ ଆଞ୍ଚଳିକ ଦଳ ମାନ୍ୟତା ମିଳିଛି। ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ପଶ୍ଚିମବଙ୍ଗର ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ପାରିବାରିକ କୋର୍ଟ ଏକ ବଡ଼ ଗୁରୁତ୍ୱ, ଯେଉଁ ପୁତ୍ରକୁ ତାର ଧର୍ମପତ୍ନୀ ବାଧ୍ୟ କରିବେ ପିତାମାତାଠୁ ଅଲଗା ରହିବା ପାଇଁ, ତାକୁ ତା ସ୍ୱାମୀ ଛାଡ଼ପତ୍ର ଦେଇପାରିବେ। ଏହି ରାୟ ସୋମେନ ସେନ ଏବଂ ଉଦୟ କୁମାରଙ୍କ ଖଣ୍ଡପୀଠ ରାୟ ପ୍ରକାଶ କରିଛି। ତେଣୁ ଇଏ ଗୋଟେ ଥିଲା ଆଜିର କିଛି ମୁଖ୍ୟ ଖବର। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଉଛି, ଯେଉଁ ଗୋଟେ ଆଲୋଚନା ବି ଚାଲିଥିଲା କିଛି ଦିନ ହେଲା ଜାତୀୟ ରାଜନୀତିରେ, ଯିଏ ବିଆରଏସ୍ ମାନେ ଟିଆର୍ ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତୀୟ ରାଷ୍ଟ୍ରୀୟ ସମିତି ହେଇଥିଲା, ସିଏ ଗୋଟେ 2024 ନିର୍ବାଚନରେ ଗୋଟେ ବଡ଼ ଭୂମିକା ତୃତୀୟ ଶ୍ରମିକର ନେଇପାରେ। କିନ୍ତୁ ସେହିପରି ମମତା ବାନାର୍ଜୀ ଗୋଟେ ବଡ଼ ପ୍ରଧାନମନ୍ତ୍ରୀ ଦାବିଦାର ରୂପେ ଆକଳନ କରାହେଉଥିଲା। ସେହିପରି ଏନସିପି ଶରଦ ପାୱାର ମଧ୍ୟ ଏକ ଜାତୀୟ ରାଜନୀତିରେ ବଡ଼ ଭୂମିକା ତାଙ୍କର ସଦାବେଳେ ରହୁଥିଲା। କିନ୍ତୁ ଏବେ ଏ ତିନିଟି ମୁଖ୍ୟ ମୁଖ୍ୟ ଯେଉଁ 2024 ଲଢ଼େଇରେ ଏକ ବଡ଼ ନାଁ ଆଲୋଚନା ହେଉଥିଲା, ବିଆରଏସ୍, ଟିଏମସି, ଏନସିପି, ଏବେ ଏଙ୍କର ଜାତୀୟ ଦଳ ମାନ୍ୟତା ପଳେଇଲା। ଟିଆରଏସ୍ ତ ଆଞ୍ଚଳିକ ଦଳ ମାନ୍ୟତା ମଧ୍ୟ ପଳେଇଲା। ତେଣୁ 2024 ନିର୍ବାଚନରେ ପୁଣି ଏକ ନୂଆ ରଣନୀତି ଦେଖିବାକୁ ମିଳିବ। କିନ୍ତୁ ଏହା ମଧ୍ୟରେ ଆମ୍ ଆଦମୀ ପାର୍ଟି ଜାତୀୟ ଦଳର ମାନ୍ୟତା ପାଇବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମନରେ ଭାରତର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ମନେ ମନେ ଫୁଟିବା ପରେ ଦୃଶ୍ୟମାନ ହେଉଛି। କାହିଁକିନା ଆଜି ଅରବିନ୍ଦ କେଜରିୱାଲ କହିଛନ୍ତି, ଭଗବାନ ଆମକୁ ଚମତ୍କାର କରି ମାତ୍ର 10 ବର୍ଷ, 10.5 ବର୍ଷରେ ଆମକୁ ରାଷ୍ଟ୍ରୀୟ ଦଳରେ ପହଞ୍ଚାଇ ଦେଲେ। ଅର୍ଥାତ୍ ଭଗବାନଙ୍କର କିଛି ଅନ୍ୟ ଇଚ୍ଛା ଅଛି, ମାନେ ଭଗବାନଙ୍କ ଇଚ୍ଛାରେ ତାଙ୍କ ଇଚ୍ଛାକୁ ସେ କହିବାକୁ ଚେଷ୍ଟା କରିଛନ୍ତି। ତ।